ଯେଉଁ ସୁନେଲି ସ୍ବପ୍ନ ଅପରାଜିତା ମ୍ୟାଡ଼ାମ୍ ଦେଖେଇଛନ୍ତି ନିର୍ବାଚନ ବେଳେ, ତାପରେ ଦେଖେଇଛନ୍ତି, ତାକୁ ପୂରଣ କରିପାରିନାହାନ୍ତି। ମୋତେ ତ ଲାଗୁଛି ବହୁତ କମ୍ ବିରୋଧ ହେଇଛି। ଆହୁରି ଯେତେ ବଢ଼ି ବଢ଼ିଯିବ, ଗାଁ ଗାଁକୁ ଯେତେବେଳେ ବୁଲିବେ, ପ୍ରତି ଗାଁରେ ବିରୋଧ ହେବ। ଦେଖନ୍ତୁ, ସିଏ ତ ଗାଡ଼ି ଭିତରେ ରହିଲେ, ଲୋକ ତାଙ୍କୁ ବିରୋଧ କଲେ ମୁଖ୍ୟମନ୍ତ୍ରୀ କ'ଣ ଜବାବ ଦେବେ? ତେଣୁ ଏ କେଉଁଠି ନା କେଉଁଠି ଗୋଟେ ହାସ୍ୟାସ୍ପଦ କଥା। ସେ ଯେତେବେଳେ ସାଂସଦ ଜଣେ, ସେ ଜଣେ ବ୍ୟୁରୋକ୍ରାଟ୍ ଥିଲେ, IAS officer ଥିଲେ, ସେ ବୁଝିଛନ୍ତି। ସେ ଗୋଟେ ପଲିଟିକାଲ ସିମ୍ପାଥି ନେବା ପାଇଁ ଏମିତି କରୁଛନ୍ତି। କେଉଁଠି ନା କେଉଁଠି ଅପରାଜିତା ମ୍ୟାଡ଼ାମକୁ ତ ଏଥରକ ପ୍ରତି ଗାଁରେ ବିରୋଧ କରାଯିବ, ଆପଣ ଦେଖିବେ। ଦେଖନ୍ତୁ, ଅପରାଜିତା ମ୍ୟାଡ଼ାମକୁ ଯେଉଁ ନିର୍ବାଚନ ମଣ୍ଡଳୀରେ ବିରୋଧ କରାଯାଉଛି, ବିରୋଧ ହେବା ସ୍ୱାଭାବିକ। ଆପଣ ଦେଖିବେ, ଅପରାଜିତା ମ୍ୟାଡ଼ାମଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ସିଏ ଜଣେ ବ୍ୟୁରୋକ୍ରାଟରୁ ଆସିକି ରାଜନୀତିରେ ପଶିଛନ୍ତି। ସିଏ ଯେତେବେଳେ ଭୁବନେଶ୍ୱର କମିଶନର ରୁହନ୍ତୁ କି କଲେକ୍ଟର ଯେତେବେଳେ ଥିଲେ 99 ମସିହାରେ ମଧ୍ୟ, ସିଏ ଏକୁ ବହୁତ ଭାବେ ଲୋକଙ୍କ ସହିତ ମିଶିଥିଲେ। ସେଥିପାଇଁ ଗୋଟେ ପଜିଟିଭ୍ ହାୱାରେ ସେ ପଳେଇ ଆସିଥିଲେ। ଯେତେବେଳେ ସେ ଇଲେକ୍ସନ୍ ଲଢ଼ିବାକୁ ଯାଇଥିଲେ, ଗାଁ ଗାଁ ବୁଲୁଥିଲେ, ଗୋଟେ ସୁନେଲି ସ୍ୱପ୍ନ ଲୋକମାନଙ୍କୁ ଦେଖାଇଥିଲେ। କ'ଣ? ଯେହେତୁ ବ୍ୟୁରୋକ୍ରାଟ୍ ଅଛନ୍ତି ଥିଲେ, ସେ ଅଫିସର ଷ୍ଟାଇଲଟା ଥିଲା ଏବଂ ପଲିଟିକାଲ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା ତାଙ୍କ ପାଖରେ ସେତେ ସେଇ ଯେଉଁ କଳା ନଥିଲା। ସେ ଯେଉଁମାନେ ଯାହା କହିଛନ୍ତି ହଁ ମାରିଦେଇଛନ୍ତି। ସବୁ କଲୋନୀ ଆପଣ ଦେଖିବେ, ଖାଲି ବୁଦ୍ଧେଶ୍ୱରୀ କଲୋନୀ ନୁହେଁ, ବାଲିପାଟଣାରେ ବିରୋଧ ହେଇଥିଲା, ଟାଙ୍ଗିରେ ବିରୋଧ ହେଇଥିଲା, ବୋଲଗଡ଼ ବେଗୁନିଆରେ ବିରୋଧ ହେଇଛି, ପୁରା ନିର୍ବାଚନ ମଣ୍ଡଳୀ ସାରା ବିରୋଧ ହେଉଛି। ତାର କାରଣ ହେଲା ଯେଉଁ ସୁନେଲି ସ୍ବପ୍ନ ଅପରାଜିତା ମ୍ୟାଡ଼ାମ୍ ଦେଖେଇଛନ୍ତି ନିର୍ବାଚନ ବେଳେ, ତାପରେ ଦେଖେଇଛନ୍ତି, ତାକୁ ପୂରଣ କରିପାରିନାହାନ୍ତି। ସେଥିପାଇଁ ଲୋକମାନେ ସ୍ୱାଭାବିକ ତାଙ୍କଠୁ ଆଶା, ଯେଉଁ ଆଶା କରିଥିଲେ, ଆଶା ପାଇଲେନି ଯେତେବେଳେ, ବିରୋଧ କରିବେ। ମୋତେ ତ ଲାଗୁଛି ବହୁତ କମ୍ ବିରୋଧ ହେଇଛି। ଆହୁରି ଯେତେ ବଢ଼ି ବଢ଼ିଯିବ, ଗାଁ ଗାଁକୁ ଯେତେବେଳେ ବୁଲିବେ, ପ୍ରତି ଗାଁରେ ବିରୋଧ ହେବ। ବିରୋଧ ହେବା ସ୍ୱାଭାବିକ, ଏଥିରେ କୌଣସି ଦ୍ୱିମତ ନାହିଁ ହେବ, ମାନେ ମୋର ତ କିଛି ଡାଉଟ୍ କରିବାର ନାହିଁ। କାହିଁକି ନା ଅପରାଜିତା ମ୍ୟାଡ଼ାମଙ୍କର ଆଉ ଗୋଟେ ଦେଖିବେ, ଯେତେବେଳେ ସେ କୌଣସି ଲୋକ ତା ପାଖକୁ ଯାଉଛନ୍ତି ଗ୍ରିଭାନ୍ସ ନେଇକି, ସେ ସବୁ କଥା କହୁଛନ୍ତି ମୁଁ କରିଦେବି ବୋଲି। ଅସମ୍ଭବ କାମକୁ ମଧ୍ୟ ସେ ସମ୍ଭବ କରିବେ ବୋଲି କହୁଛନ୍ତି। ଏବଂ କ'ଣ କରୁଛନ୍ତି ସିଏ? ସେ ବିଡ଼ିଓଙ୍କୁ ଚିଠି ଲେଖିବେ, କଲେକ୍ଟରଙ୍କୁ ଚିଠି ଲେଖିବେ ଏବଂ ସେ ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ। ଚିଠି ଲେଖିବା ବ୍ୟତୀତ ଆଉ କ'ଣ କରୁଛନ୍ତି ସିଏ? ତେଣୁକରି ଲୋକଙ୍କର କାମ ହେଇନି। ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ଭୁବନେଶ୍ୱର ବାସିନ୍ଦାଙ୍କର କିଛି କାମ ହେଇନି। ଆପଣଙ୍କୁ ଗୋଟେ ସଦ୍ୟ ଉଦାହରଣ ଦେଉଛି। କାଲି ରାତି 1 ବେଳେ ବାଘମାରି ବାଟ ଦେଇକି ମୁଁ ଫେରୁଥିଲି, ସେଠି ଗୋଟେ ବସ୍ର ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ମାତ୍ର 20 15-18 ଫୁଟିଆ ଗୋଟେ ବ୍ରିଜ୍ ଅଛି। ଆଜି ପର୍ଯ୍ୟନ୍ତ ସାଂସଦ ସେ ଯେଉଁ ଏନ୍ଏଚ୍ରେ ସେ ଗୋଟେ ଡବଲ ବ୍ରିଜ୍ କରିପାରିଲେ କି? ଆପଣ ଗୋଟେ ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି କୁହାଯିବ, ଖୋର୍ଦ୍ଧାରୁ ଯେଉଁ ରୋଡ଼ ଯାଇଛି, ଏଣ୍ଟାୟାର ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ କରୁଛି। ତେଣୁ ବୋଲଗଡ଼ବାସୀ କେଉଁ ଭଳିଆ ହଇରାଣ ହେଇଛନ୍ତି, କାଲି 2 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଜାମ୍ ଥିଲା। କେଉଁଠି ନା କେଉଁଠି ସେ ଫେଲ୍ ହେଇଛନ୍ତି, ସେଥିପାଇଁ ଲୋକମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ଶିକାର ହେବା ସ୍ୱାଭାବିକ। ଆଉ ଯେମିତି କହୁଛନ୍ତି ଇଏ ପାର୍ଟି କରିଦେଲା, ସିଏ ପାର୍ଟି କରିଦେଲା, ଇଏ କେଉଁ ପାର୍ଟି ନୁହେଁ, ଲୋକମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଅପରାଜିତା ମ୍ୟାଡ଼ାମ୍। ଦେଖନ୍ତୁ, ସିଏ ତ ଗାଡ଼ି ଭିତରେ ରହିଲେ, ଲୋକ ତାଙ୍କୁ ବିରୋଧ କଲେ ମୁଖ୍ୟମନ୍ତ୍ରୀ କ'ଣ ଜବାବ ଦେବେ? ତେଣୁ ଏ କେଉଁଠି ନା କେଉଁଠି ଗୋଟେ ହାସ୍ୟାସ୍ପଦ କଥା। ସେ ଯେତେବେଳେ ସାଂସଦ ଜଣେ, ସେ ଜଣେ ବ୍ୟୁରୋକ୍ରାଟ୍ ଥିଲେ, IAS officer ଥିଲେ, ସେ ବୁଝିଛନ୍ତି। ସେ ଗୋଟେ ପଲିଟିକାଲ ସିମ୍ପାଥି ନେବା ପାଇଁ ଏମିତି କରୁଛନ୍ତି। ଏଇଟା ଗୋଟେ କିଛି ଯେମିତି କୁହାଯିବ, ଏଇଟା ଗୋଟେ କୌଣସି ଲୋକଙ୍କର ମାଇଣ୍ଡ ଭିତରେ ନାହିଁ। ସେ ଯେଉଁ ଏରିଆକୁ ଯିବେ, ତାଙ୍କୁ ବିରୋଧ କରାଯିବ। ମୁଁ ତ ଯେତିକି ମୋ ପାଖରେ ଖବର ଅଛି, ସବୁ ଅଞ୍ଚଳରେ ଲୋକମାନେ ତାଙ୍କ ଉପରେ ବହୁତ ଆକ୍ରୋଶର ଶିକାର ହେଇଛନ୍ତି ଏବଂ ଆପଣ ଯେଉଁ ଅଭିଭାବକମାନଙ୍କର ମଧ୍ୟ ଶିକାର, ଭବିଷ୍ୟତରେ ସେ ଆକ୍ରୋଶର ଶିକାର ହେବେ, ଯେଉଁ ପିଲାଙ୍କୁ ପାଠ ପଢ଼ିବା ପାଇଁ ସେ ମଧ୍ୟ ରଖିଛନ୍ତି। ତେଣୁକରି କେଉଁଠି ନା କେଉଁଠି ଅପରାଜିତା ମ୍ୟାଡ଼ାମକୁ ତ ଏଥରକ ପ୍ରତି ଗାଁରେ ବିରୋଧ କରାଯିବ, ଆପଣ ଦେଖିବେ। ଦେଖନ୍ତୁ, ମ୍ୟାଡ଼ାମ୍ ତ ଗୋଟେ ଫେଲ୍ ବୋଲି କୁହାଯିବ। କେବଳ ସେ ନିଜର TRP ବଢ଼ାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖିବେ କ'ଣ ମାନେ ଯେଉଁ ଲୋକଙ୍କ, ଆପଣଙ୍କର ଯଦି ଖୋର୍ଦ୍ଧା ଜିଲ୍ଲା କିମ୍ବା ଭୁବନେଶ୍ୱରର ଯଦି କନଷ୍ଟିଚୁଏନ୍ସିର ବେସ୍କୁ ଦେଖିବେ, ଏଠି ଯେଉଁ ନିର୍ବାଚନ ମଣ୍ଡଳୀ ସବୁ ଅଛି, ଜୟଦେବ ହେଉ କି ବୋଲଗଡ଼ ବେଗୁନିଆ ହେଉ, ସେଠି ଆପଣଙ୍କର ଲୋକମାନଙ୍କର ଇକୋନୋମିକ୍ ୱିକ୍ ସେକ୍ସନ୍ ଲୋକଙ୍କୁ ଅପଗ୍ରେଡ଼ କରିବାର ଆବଶ୍ୟକତା ଥିଲା, ଯେଉଁଠିକି ଇନକମ୍ ଜେନେରେସନ୍ ପ୍ରୋଗ୍ରାମ୍ ସବୁ କରିବାର। ଗୋଟେ ସାଂସଦର କାମ କ'ଣ? ସାଂସଦର କାମ ନୁହେଁ ଯାଇକି ଯେ ଖାଲି ବୁଲିକି ମିଟିଂ କରିବା ଏବଂ ସୋସିଆଲ ମିଡ଼ିଆରେ ପକାଇବା। ତାଙ୍କର ଏଜୁକେସନାଲ୍ ଏମ୍ପାୱାରମେଣ୍ଟ ଦେଖିବାର ଥିଲା, ତାଙ୍କର ସୋସିଓ ଇକୋନୋମିକ୍ ଏମ୍ପାୱାରମେଣ୍ଟ ଦରକାର ଥିଲା। ସେଇ କାମକୁ ସେ କରିପାରିନାହାନ୍ତି। ଏବଂ ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ କାମ କରିବା ପାଇଁ ଯେଉଁ ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଆବଶ୍ୟକତା ଥିଲା, ତାଙ୍କର ଯେଉଁ IAS officer ଏବଂ ତାଙ୍କ ବ୍ୟୁରୋକ୍ରାଟିକ୍ ଏବଂ ପଲିଟିକାଲ ଯେଉଁ ଦୁଇଟାକ କମ୍ବୋରେ ଯେଉଁଭଳି ଗୋଟେ ଏକ୍ସପିରିଏନ୍ସକୁ ୟୁଟିଲାଇଜ୍ କରିବାର ଥିଲା ଅପରାଜିତା ମ୍ୟାଡ଼ାମଙ୍କର, କେଉଁଠି ନା କେଉଁଠି ସେ ଫେଲ୍ ହେଇଛନ୍ତି। କେବଳ ଆପଣ ଦେଖିବେ, ଯେଉଁ ସେ ଗୋଟେ ରିପୋର୍ଟ କାର୍ଡ଼ କରୁଛନ୍ତି, ରିପୋର୍ଟ କାର୍ଡ଼ରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ବି ଖର୍ଚ୍ଚ ହେଉଛି ଆସିକି ଭୁବନେଶ୍ୱର କିମ୍ବା ପେରିଫେରି, ତାକୁ କହୁଛନ୍ତି ସେ ତାକୁ ନେଇ ଆସିଛନ୍ତି ବୋଲି। ସେଇଟା ତ ଗୋଟେ ଲେଜିଟମେଟ୍। ଆପଣଙ୍କର ଯେମିତି NH ତିଆରି ହେବ, NH ହେବାର ଥିଲା, ହେଲା। ଆପଣଙ୍କର ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ନୂଆ ଆସିଲା, ସେଇଟା ହେବାର ଥିଲା। କିନ୍ତୁ ମ୍ୟାଡ଼ାମ୍ ତାକୁ କ'ଣ କରୁଛନ୍ତି ନା ରିପୋର୍ଟ କାର୍ଡ଼ରେ ତାକୁ କହୁଛନ୍ତି ତାକୁ ସିଏ କରିଦେଇଛନ୍ତି ବୋଲି। ଠିକ୍ ଅଛି, ଗୋଟେ ସାଂସଦ ହେଉ, ଗୋଟେ ମିନିଷ୍ଟର ହେଉ, କିମ୍ବା ଯେତେବେଳେ ଯେଉଁ ଚିଫ୍ ମିନିଷ୍ଟର ଥାନ୍ତି, ସେ ଯେଉଁ ଫାଇଦା ନିଅନ୍ତି ଯେ ଆମେ କରିଦେଲୁ ବୋଲି। କିନ୍ତୁ କଥା ହେଉଛି ନିଜର ଇନିସିଏଟିଭ୍ରେ ଯେଉଁଟାକ ନୂଆ ଜିନିଷ କରିବାର ଥିଲା। ନୂଆ ଜିନିଷ କ'ଣ ନା ଏଜୁକେସନାଲ୍ ଏମ୍ପାୱାରମେଣ୍ଟ ଆବଶ୍ୟକତା ଥିଲା ଜୟଦେବ ନିର୍ବାଚନ ମଣ୍ଡଳୀକୁ, ବୋଲଗଡ଼ ନିର୍ବାଚନ ମଣ୍ଡଳୀକୁ।
ବେଗୁନିଆ ବୋଲଗଡ଼ରେ ଆପଣ ଦେଖିବେ, ଏଜୁକେସନାଲି ଆପଣ ବହୁତ ୱିକ୍ ଅଛି ବେଗୁନିଆ ବୋଲଗଡ଼ ବ୍ଲକ ଏବଂ ବାଲିପାଟଣା ବାଲିଅନ୍ତା, ସେଠି କୌଣସି କାମ କରିନାହାନ୍ତି। ଆପଣଙ୍କର ଯେମିତି କହିଥିଲେ ପ୍ରାଚୀର ଗୋଟେ ବହୁତ ପୁନରୁଦ୍ଧାର କରିକି ପ୍ରାଚୀକି ବାଗେଇ ଦେବେ ବୋଲି, ଆପଣଙ୍କ ଧନୁଆର ଏମ୍ପାୱାରମେଣ୍ଟ କରିବେ, ଧନୁଆ ନଦୀରେ କୁ ବାଗେଇବେ ବୋଲି କହିଥିଲେ ଏବଂ ଗଙ୍ଗୁଆର ଗୋଟେ ବହୁତ ବଡ଼ ରିନୋଭେସନ୍ ହେବା କଥା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରାଦର କଲା, ସେ କରିପାରିଲେନି। କେଉଁଠି ନା କେଉଁଠି ସେ ଫେଲ୍ ହେଇଛନ୍ତି, ସେ ସ୍ୱୀକାର କରିବା ଦରକାର। ଭୁବନେଶ୍ୱର ଡ୍ରେନେଜ୍ ପ୍ରୋବ୍ଲେମ୍ ବି ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଯେଉଁ ଯେତେବେଳେ କମିଶନର ଥିଲେ ସେତେବେଳେ ସେ ଫେଲ୍ ହେଇଥିଲେ। ଏବେ ମଧ୍ୟ ସେ 5 ବର୍ଷ ସାଂସଦ ହେଇକି ଏବଂ ଓଡ଼ିଶା ସରକାରଙ୍କ ସହିତ ସେ ସହଯୋଗରେ ଭୁବନେଶ୍ୱର ଡ୍ରେନେଜ୍ ପ୍ରୋବ୍ଲେମ୍ ତାଙ୍କଠୁ ବେଶୀ କିଏ ବୁଝିଛି? ଜଣେ କମିଶନର ସେଇ ଜାଗାରେ MP ହେଉଛନ୍ତି, ତାଠୁ ବଳିକି କମ୍ବୋ କିଏ ହେଇପାରିବ? ସେ ଭଲ କି ବୁଝିଥିବେ ଯେ ପଲିଟିକାଲ will power ଯଦି ଆସିବ ତାହେଲେ ଆମେ ଭୁବନେଶ୍ୱର ଡ୍ରେନେଜ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଆପଣ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଡ୍ରେନେଜ୍ ପ୍ରୋବ୍ଲେମ୍ ସଲ୍ଭ ହେଲା କି? କାହାକୁ ଦୋଷ ଦେବା? ଆପଣ ତ 4 ବର୍ଷ ପାୱାର ଥିଲେ। ତେଣୁ ଆପଣ କେଉଁଠି ନା କେଉଁଠି ଫେଲ୍ ହେଇଛନ୍ତି, ସେଥିପାଇଁ ଆପଣ ନିଜର ଏଇ ଯେଉଁ ଭୁଲକୁ ଲୁଚାଇବା ପାଇଁ ଏଭଳି ଅଭିଯୋଗ କରିବା ଉଚିତ ନୁହଁ। ଆପଣ ଭବିଷ୍ୟତରେ ଆହୁରି ଆକ୍ରୋଶର ଶିକାର ହେବେ, ମୁଁ ଜଳ ଜଳକି ମୋତେ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ତ ଜଣାପଡ଼ିବନି, ଯେହେତୁ କୋଭିଡ଼ ପିରିୟଡ଼ରେ MP LAD ବନ୍ଦ ଥିଲା ଏବଂ ପ୍ରଥମ ବର୍ଷ ସେ ବାଣ୍ଟିଥିଲେ, ଏବେ ଦ୍ୱିତୀୟ ବର୍ଷ ବୋଧେ ବାଣ୍ଟିଛନ୍ତି, 3 ବର୍ଷ ବାଣ୍ଟିବେ ସେ, 2 ବର୍ଷ ତ ବନ୍ଦ କରାହେଇଥିଲା। ତେଣୁ MP ଲ୍ୟାଡ଼ଟା ଜଣାପଡ଼ିବନି, କାହିଁକିନା ବହୁତ ଦିନ ପରେ, ବର୍ଷେ ଦେଢ଼ ବର୍ଷ ପରେ କାମର ଜଣାପଡ଼ିବ ଯେ କାମଟା ହେଇଛି ନା ନାହିଁ। ସେସବୁ RTIରେ ମଗା ହେଇକି ଭବିଷ୍ୟତରେ ଲୋକମାନେ ନିଶ୍ଚୟ ବହୁତ ଆମର ଆକ୍ଟିଭିଷ୍ଟ ଅଛନ୍ତି କରିବେ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ବେଗରେ ଜଣେ ବ୍ୟୁରୋକ୍ରାଟ୍ ଆସିକି କାମ କରିବେ MP ହେଲା ପରେ ସେ ଫେଲ୍ ହେଇଛନ୍ତି, ସେଥିପାଇଁ ସେ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ସେ ଏଇ ଯେଉଁ ନିଜକୁ ବଞ୍ଚାଇବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେବା କିମ୍ବା କୌଣସି ସରକାରୀ ବ୍ୟବସ୍ଥାକୁ କିମ୍ବା କିଏ ଗୋଟେ ଅପୋଜିସନ୍ ଲିଡର ମାନେ କରିଦେଇଛନ୍ତି ବୋଲି କହୁଛନ୍ତି, ସେସବୁ ଭିତ୍ତିହୀନ କଥା। ନିଜେ ଲୋକଙ୍କୁ ସମ୍ମୁଖୀନ ହୁଅନ୍ତୁ ଏବଂ ଲୋକଙ୍କୁ ଯେଉଁ ଆଶା ପୂରଣ କରିପାରିନାହାନ୍ତି ତାକୁ ଚେଷ୍ଟା କରନ୍ତୁ ପୂରଣ କରିବା ପାଇଁ।